ଥାନା କାହିଁ ଆସିଥିଲ, ଘଟଣା କାଣା ଥିଲା?
ମୋତେ ଗୋଟେ ପିଲା ଭଲ ପାଉଛେ ଆରୁ ବିହା ହେମି ବୋଲିକରି ମୋତେ କହେଲା, ମୋର୍ ସାଙ୍ଗେ ସମ୍ପର୍କ ରଖ୍ଲା ଆରୁ ଇହାଚୁନ୍ କେସ୍କେ ଆଏଲାକେ ମୋତେ ବିହା ନି ହୁଏ ବୋଲଛି।
ପ୍ରେମିକା ସହ ଘର ଭିତରେ ଚାଲିଥିଲା ଖେଳ, ମାଡ଼ି ବସିଲା ଭାଇ। ଯୁବତୀଙ୍କୁ ଅସଦାଚରଣ କରି ପ୍ରେମ ପ୍ରତାରଣା, ଥାନାରେ ଅଭିଯୋଗ। ପ୍ରେମିକା ଘରକୁ ଭେଟି ଆସି ଧରାପଡ଼ି ଛେଚା ଖାଇ ହଟହଟା ହେଲା ପ୍ରେମିକ। ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଦେଓଗାଁ ପୋଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଲଣ୍ଡାପଥର ପଞ୍ଚାୟତର ଜଣେ ଯୁବତୀ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇ ବେଲପଡ଼ା ଥାନାର ସେମେଲପାଲି ଗାଁର ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକ ଜଣକ ଯୁବତୀଙ୍କ ସହ ପ୍ରେମ ନିବେଦନ କରି ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆଉ ଧରା ଦେଉନଥିଲା। କିଛିଦିନ ପ୍ରେମିକାକୁ ନ ଭେଟି ପ୍ରେମିକ ମନରେ ପୁଣି ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ଜାଗୃତ ହେଲା। ରାତିରେ ପ୍ରେମିକାକୁ ଭେଟିବା ପାଇଁ ଆସିଥିବା ବେଳେ ଧରି ଦେଇଥିଲେ ପରିବାର ଲୋକେ। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଯୁବକ ଜଣକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଘର ଭିତରେ ପଶି ଧରା ପଡ଼ିବା ପରେ ବିବାହ କରିବା ପାଇଁ ଏବେ ମନା କରୁଛି ପ୍ରେମିକ ଜଣକ। ଝିଅଟି କୌଣସି ଉପାୟ ନ ପାଇ ଦେଓଗାଁ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛି। ଏନେଇ ଦେଓଗାଁ ପୋଲିସ ଏକ ମାମଲା ରୁଜୁ କରି ପ୍ରେମିକକୁ ଅଟକ ରଖି ଥାନାରେ ପଚରାଉଚରା କରୁଥିଲା। ଆଜି ଡାକ୍ତରୀ ମଇନା ପରେ ଯୁବକ ଜଣକୁ ବଲାଙ୍ଗୀର କୋର୍ଟ ଚାଲାଣ କରିଛି। ତେବେ ପ୍ରେମିକା ଜଣକ ପ୍ରେମିକକୁ ନ ପାଇଲେ ଜୀବନ ହାରିଦେବି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କ ନାଁ ଟିକେ କହିବେ ଭାଇ?
ମୋ ନାଁ ବୁଲୁ କାଲସାଏ।
ଆଚ୍ଛା, ଥାନାକେ କାହିଁ ଆଇଛ? କାଣା ତମର ଭଉଣୀ ଉପରେ ଅତ୍ୟାଚାର ହେଇଛି, କାଣା ଅଭିଯୋଗ ହେଇଥିଲା?
କାଲିକା ଗୋଟେ ପିଲାଟେ ଆସିଥିଲା, ମୋର ଭଉଣୀ କିଏ ନେଇଥାଏ ଘରେ।
କେନ୍ ପିଲା ଆସିଥିଲା, କେନ୍ ଗାଁର?
ସେ ଲିଚୁ ବାଗ, ସେ ସେମେଲପାଲିର।
କାହିଁ ଆସିଥିଲା?
ସେ କାହିଁ ଥିଲା ସାର୍, ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଧେ, ସେ କହୁଛି ମୋର ଭଉଣୀ, ଏବେ ଆମେ ଜାଣୁଛୁ। ବେଲେ ସେ ଆମର ଘରେ କେହି ନେଇଥାଏ, ମା ବାପା କେହି ନେଇଥାଏ, ସେ ଖେତ୍କେ ଯାଇଥିଲେ ସବେ। ଆଉ ସେ ଆସିଲା ବେଲେ ଆମେ ଦେଖନୁ, ଆମେ ସେ ପାଖେ ଥିନୁ, ଯେତେବେଲେ ଘରକେ ଆସିନୁ ସେ ଦୁଇଟା ଘରେ ଥିଲେ।
ତାପରେ ନେଇକରି କାଣା କଲ ତାକୁ?
ଆମେ ତାହାକୁ ଜେଲ୍ ଥାନାକେ ଯେତେବେଲେ ଆଣିନୁ, ବିହା କରି ବିହା ଦୁଇଟାକେ ବିହା କରିଦେମୁ ବୋଲିକରି ଆନିକରି ଆଇନୁ ଯେତେବେଲେ, ଏବେ ସେଇନ ଅଛି, ସେଟାକେ କାଣା କରିବେ? ସେ ମୋର୍ ଭଉଣୀକେ କିଏ ବାହା ହେବା? ଇହାଦେ ସେ ବଦନାମ ହେଇଗଲାନ।
ପୋଲିସକେ କାଁ ବୋଲି ଲେଖିକିରି ଦେଇଛ? ଅଭିଯୋଗ କାଣା କରୁଛ?
ଅଭିଯୋଗ ମ୍ୟାରେଜ୍ ଖାଲି କେନ୍ତା କରି କରିବେ ଦୁଇ ଜଣଟା, ସେଟା ଆମେ ଚାହୁଁଛୁ।
କାଣା ଅଭିଯୋଗ କାଁ ବୋଲି କରୁଛ? କେସ୍ କାଁ ବୋଲି କରୁଛ?
ଦୁଇ ଜଣଙ୍କର ରିଲେସନସିପ୍ ବି ଥିଲା ବୋଲି ସେଟା ଲେଖା ହେଇଛି, ଆଉ କରୁଥିଲେ ବି ଦୁଇ ଜଣ ରିଲେସନସିପ୍। ଆଉ ସେ ବାହା ହେମି ବାହା ହେମି ବୋଲି ରିଲେସନସିପ୍ ଖାଲି କରୁଥିଲା, ତା ସାଙ୍ଗେ ରିଲେସନ୍ରେ ଥିଲା। ଆଉ ସେ ଆଜି ଯେତେବେଳେ ତାହାକେ ଧରି ପକାଲେ, ସେ ବାହା ନି ହୁଏ ବୋଲିକରି କହୁଛି ଯେ ଆମେ କେନ୍ତା କରି ବାହା ହେବା ସେଟା ଚାହୁଁଛୁ ଖାଲି।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନେଉଛି?
ପୋଲିସ ତ କିଛି ନି, ଖାଲି କାଲକେ ଇଏ ହେବା ପଠାଇଦେମା ହେନକେ ବୋଲି କହୁଛନ୍।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନେଉଛି?
ପୋଲିସ ପିଲାକେ ଆନିକରି ଥାନାରେ ରଖିଛେ, ଆଉ ସେ ପଠାମା ଆଗକେ ବୋଲଛେ, କିଛି କରବାର୍ ନି।
ଆପଣଙ୍କ ନାଁ ଟିକେ କହିବେ ଭାଇ?
ମୋ ନାଁ ବୁଲୁ କାଲସାଏ।
ଆଚ୍ଛା, ଥାନାକେ କାହିଁ ଆଇଛ? କାଣା ତମର ଭଉଣୀ ଉପରେ ଅତ୍ୟାଚାର ହେଇଛି, କାଣା ଅଭିଯୋଗ ହେଇଥିଲା?
କାଲିକା ଗୋଟେ ପିଲାଟେ ଆସିଥିଲା, ମୋର ଭଉଣୀ କିଏ ନେଇଥାଏ ଘରେ।
କେନ୍ ପିଲା ଆସିଥିଲା, କେନ୍ ଗାଁର?
ସେ ଲିଚୁ ବାଗ, ସେ ସେମେଲପାଲିର।
କାହିଁ ଆସିଥିଲା?
ସେ କାହିଁ ଥିଲା ସାର୍, ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଧେ, ସେ କହୁଛି ମୋର ଭଉଣୀ, ଏବେ ଆମେ ଜାଣୁଛୁ। ବେଲେ ସେ ଆମର ଘରେ କେହି ନେଇଥାଏ, ମା ବାପା କେହି ନେଇଥାଏ, ସେ ଖେତ୍କେ ଯାଇଥିଲେ ସବେ। ଆଉ ସେ ଆସିଲା ବେଲେ ଆମେ ଦେଖନୁ, ଆମେ ସେ ପାଖେ ଥିନୁ, ଯେତେବେଲେ ଘରକେ ଆସିନୁ ସେ ଦୁଇଟା ଘରେ ଥିଲେ।
ତାପରେ ନେଇକରି କାଣା କଲ ତାକୁ?
ଆମେ ତାହାକୁ ଜେଲ୍ ଥାନାକେ ଯେତେବେଲେ ଆଣିନୁ, ବିହା କରି ବିହା ଦୁଇଟାକେ ବିହା କରିଦେମୁ ବୋଲିକରି ଆନିକରି ଆଇନୁ ଯେତେବେଲେ, ଏବେ ସେଇନ ଅଛି, ସେଟାକେ କାଣା କରିବେ? ସେ ମୋର୍ ଭଉଣୀକେ କିଏ ବାହା ହେବା? ଇହାଦେ ସେ ବଦନାମ ହେଇଗଲାନ।
ପୋଲିସକେ କାଁ ବୋଲି ଲେଖିକିରି ଦେଇଛ? ଅଭିଯୋଗ କାଣା କରୁଛ?
ଅଭିଯୋଗ ମ୍ୟାରେଜ୍ ଖାଲି କେନ୍ତା କରି କରିବେ ଦୁଇ ଜଣଟା, ସେଟା ଆମେ ଚାହୁଁଛୁ।
କାଣା ଅଭିଯୋଗ କାଁ ବୋଲି କରୁଛ? କେସ୍ କାଁ ବୋଲି କରୁଛ?
ଦୁଇ ଜଣଙ୍କର ରିଲେସନସିପ୍ ବି ଥିଲା ବୋଲି ସେଟା ଲେଖା ହେଇଛି, ଆଉ କରୁଥିଲେ ବି ଦୁଇ ଜଣ ରିଲେସନସିପ୍। ଆଉ ସେ ବାହା ହେମି ବାହା ହେମି ବୋଲି ରିଲେସନସିପ୍ ଖାଲି କରୁଥିଲା, ତା ସାଙ୍ଗେ ରିଲେସନ୍ରେ ଥିଲା। ଆଉ ସେ ଆଜି ଯେତେବେଳେ ତାହାକେ ଧରି ପକାଲେ, ସେ ବାହା ନି ହୁଏ ବୋଲିକରି କହୁଛି ଯେ ଆମେ କେନ୍ତା କରି ବାହା ହେବା ସେଟା ଚାହୁଁଛୁ ଖାଲି।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନେଉଛି?
ପୋଲିସ ତ କିଛି ନି, ଖାଲି କାଲକେ ଇଏ ହେବା ପଠାଇଦେମା ହେନକେ ବୋଲି କହୁଛନ୍।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନେଉଛି?
ପୋଲିସ ପିଲାକେ ଆନିକରି ଥାନାରେ ରଖିଛେ, ଆଉ ସେ ପଠାମା ଆଗକେ ବୋଲଛେ, କିଛି କରବାର୍ ନି।
ଦେଓଗାଁରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।